Silence please. ଏଇଟା ହସ୍ପିଟାଲ, ଏଠି
ଆଉ ହସ୍ପିଟାଲରେ ଏସବୁ ବି ମନା।
ଆଚ୍ଛା, କୋଉଠି ଲେଖା ହେଇଛି ଦେଖାଅ।
ତମେ ତ ମତେ ଡରେଇ ଦେଲ। ଛାଡ଼ ସେ କଥା, ମାଙ୍କୁ ଦେଖା କଲ?
ମାଙ୍କ କଣ୍ଡିସନ ଦେଖି ବହୁତ କଷ୍ଟ ହେଲା ସନ୍ଧ୍ୟା।
ଜାଣିଛ ମାଙ୍କର ଏ ଅବସ୍ଥା କାହା ପାଇଁ ହେଇଛି? ରାତ୍ରିଙ୍କ ପାଇଁ। ମାଙ୍କ ମେଡିସିନ ସିଏ ଲୁଚେଇକି ରଖିଥିଲେ। ଏମାନେ ଶେଷରେ ମାଙ୍କୁ ବି ଛାଡ଼ିଲେନି। ପ୍ରତ୍ୟୁଷ, ମା ତାଙ୍କର କି ଦୋଷ କରିଥିଲେ? କାହିଁକି ସେମାନେ ମାଙ୍କୁ କଷ୍ଟ ଦେଲେ?
ସେମାନେ ବି ବହୁତ କଷ୍ଟ ପାଇବେ ସନ୍ଧ୍ୟା। ସେ ସମୟ ବହୁତ ଶୀଘ୍ର ଆସୁଛି। କିନ୍ତୁ ମୋତେ ଖାଲି ଏତିକି ଡର, ସେ ସମୟ ଆସିବା ପୂର୍ବରୁ ସେମାନେ ତମର କିଛି ନ କରିଦିଅନ୍ତୁ।
ମୋର କିଛି ହବନି, କାହିଁକି ନା ତମେ ମୋ ସାଙ୍ଗରେ ଅଛ। ଜାଣିଛ, ସେମାନେ ସମସ୍ତେ ଭାବୁଛନ୍ତି ତମେ ଆଉ ଏ ଦୁନିଆରେ ନାହଁ।
ଭାବିବାକୁ ଦିଅ ସେମାନଙ୍କୁ। ମୋତେ ମାରିବାକୁ ଚେଷ୍ଟା କରି ମଲ୍ଲାର ଯେଉଁ ଭୁଲ କରିଛି, ସେ ଭୁଲ ପାଇଁ ଏବେ ସେମାନଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଏବେ ଖାଲି ତମେ ଦେଖ ମୁଁ କ'ଣ କରୁଛି।
ଦେଖ, ମତେ ବହୁତ ଡର ଲାଗୁଛି। ସେମାନେ ତମର କିଛି କ୍ଷତି କରିଦେବେନି ତ? ତମେ କ'ଣ କରିବାକୁ ଯାଉଛ?
ସେଇଆ ଯାହା ସେମାନେ ଆମ ସାଙ୍ଗରେ କରିଛନ୍ତି।
ରାତ୍ରି, ରିଲାକ୍ସ ବେବି। ତୁ କ'ଣ ପାଇଁ ମଲ୍ଲାରଙ୍କ ଉପରେ ରାଗୁଛୁ?
ଆଣ୍ଟି, ତମେ ଜାଣିନ ସିଏ।
ସବୁ ଜାଣିଛି ମୁଁ। ତୋର ତ ମଲ୍ଲାରଙ୍କୁ ପ୍ରଶଂସା କରିବା କଥା। ପ୍ରତ୍ୟୁଷ ଆଉ ସନ୍ଧ୍ୟାକୁ ରାସ୍ତାରୁ ହଟେଇବାର ଥିଲା ନା? ଜଣେ ହଟିଗଲା, ବାସ୍, ଆଉ ଜଣେ ଆପେ ଆପେ ହଟିଯିବ। ଗେମ୍ ଓଭର। ଫାଇନାଲି ଆମେ ହିଁ ଜିତିଗଲେ।
ନାଇଁ ଆଣ୍ଟି, ଗେମ୍ ଏଯାଏଁ ସରିନି। ଯେ ପର୍ଯ୍ୟନ୍ତ ସେ ଫ୍ରଡ୍ ପ୍ରତ୍ୟୁଷ ଆମ ଘରେ ଅଛି, ଆମେ ଜିତିନି। ଆଉ ଆମ ଜିତିବା କଥା ଭାବିବାଟା ବି ଆମର ବୋକାମି। ଆଗ ସେ ପ୍ରତ୍ୟୁଷକୁ ଏ ଘରୁ ବାହାର କରିବାର କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ କରିବା କ'ଣ ଦରକାର? ସନ୍ଧ୍ୟା ଭାଙ୍ଗିଲେ ସେ ଆପେ ଆପେ ନଇଁଯିବ। ଆଉ ସନ୍ଧ୍ୟା କେମିତି ଭାଙ୍ଗିବ ସେ କଥାଟା ମୁଁ ଭଲ ଭାବରେ ଜାଣିଛି।
ବାସ୍ ବାସ୍, ତମର ଆଉ କିଛି କରିବା ଦରକାର ନାହିଁ। ନହେଲେ ଲାଷ୍ଟ ଟାଇମ୍ ପରେ ନିଜ ଗୋଡ଼ ହାତ ଭାଙ୍ଗିକି ଚାଲି ଆସିବ।
Relax baby, relax. ଆରେ ମୁଁ ଅଛି ନା, ବ୍ୟସ୍ତ କ'ଣ ପାଇଁ ହେଉଛ? କାହାର କିଛି କରିବା ଦରକାର ନାହିଁ। ତମେ ମାନେ ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ସେ ସନ୍ଧ୍ୟା ଆଉ ତା ନକଲି ପ୍ରତ୍ୟୁଷକୁ ଏମିତି ବୁଦ୍ଧି ଶିଖେଇବି ଯେ ଜୀବନରେ ଆଉ ଥରେ ବି ସେ ଘରେ ପାଦ ରଖିବାକୁ ଚିନ୍ତା ବି କରିବେନି। ନକଲି ସ୍ୱାମୀ ସ୍ତ୍ରୀ ହେଇ ନାଟକ କରିବା ଆଜିଠୁ ବନ୍ଦ। ମୁଁ ସେ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିଦେବି, ଏଇଟା ମୋର ପ୍ରମିସ୍। ଆରେ ଏ ମଲ୍ଲାରକୁ ତ ମାନିବାକୁ ପଡ଼ିବ, ସେବେଠୁ ରାସ୍ତାରୁ କଣ୍ଟାକୁ ହଟେଇ ସାରିଲେଣି, ଅଥଚ ଆଜି ପର୍ଯ୍ୟନ୍ତ କାହା ପାଖରେ ଖବର ନାହିଁ। ସମସ୍ତେ କହୁଛନ୍ତି ପ୍ରତ୍ୟୁଷ ଫେରିବ, ପ୍ରତ୍ୟୁଷ ଫେରିବ। ସେପଟେ ସ୍ୱପ୍ନା ସଜ ହେଇକି ଅପେକ୍ଷା କରି ବସିଛି, ସମୁଦୁଣୀ ବି। ହେଲେ ସେ କ'ଣ ଆଉ ଫେରିବ? ସେ ତ ଫିନିଶ।
କିଏ ବୋଲି କାହାର ଗୋଟେ ଛାଇ ପରିକା ଲାଗିଲା। ଓହୋ, କି କି କଥା ସବୁ ମୋ ମୁଣ୍ଡକୁ ଆସୁଛି।
ଡର ଲାଗୁଛି? ମୁଁ ଫେରି ଆସିଛି ଜସି ଆଣ୍ଟି, ମୁଁ ଫେରି ଆସିଛି।
କେମିତି ସମ୍ଭବ?
ଏବେ ତ ମୋ ପାଇଁ ସବୁ ସମ୍ଭବ। କାହାକୁ ଛାଡ଼ିବିନି ମୁଁ। ତମ ମାନଙ୍କୁ ବି ମୁଁ ସେଇଠିକି ପଠେଇବି ଯୋଉଠିକି ତମେ ମାନେ ମତେ ପଠେଇଥିଲ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି। ସବୁ ସେଇ ମଲ୍ଲାର କରିଛି। ସିଏ ତମକୁ ମାରିଛି।
ମୁଁ ସବୁ ଜାଣିଛି କିଏ କଣ କରିଛି। ଏବେ ତ ମୁଁ ତମ ମାନଙ୍କ ପଛେ ପଛେ ଛାଇ ପରିକା ହିଁ ରହିବି। ମୋ ସନ୍ଧ୍ୟାକୁ ତମେ ମାନେ ଯେମିତି କଷ୍ଟ ଦେଇଛ, ମୁଁ ବି ତମ ମାନଙ୍କୁ ସେମିତି କଷ୍ଟ ଦେବି। ପ୍ରତିଶୋଧ ନେବା ପାଇଁ ମୁଁ ଫେରି ଆସିଛି ଜସି ଆଣ୍ଟି, ମୁଁ ଫେରି ଆସିଛି।
ରାତ୍ରି, ମଲ୍ଲାର, ରାତ୍ରି, ଭଗବାନ, ରାତ୍ରି।
କ'ଣ ହେଲା? କ'ଣ ହେଲା ଆଣ୍ଟି?
ସେ ଫେରି ଆସିଛି, ଆମକୁ ମାରିଦବ।
କିଏ ଫେରି ଆସିଛି? କାହା କଥା କହୁଛନ୍ତି? କିଏ ସେଠି?
ସେ ପ୍ରତ୍ୟୁଷ ଫେରି ଆସିଛି ସେଇପଟେ, ସେଇଠି।
କାଇଁ, କିଏ? ହଁ, ସେଠି ତ କେହି ନାହାନ୍ତି।
କ'ଣ କହିଲ ତମେ? ଜସି ଆଣ୍ଟିଙ୍କୁ ଡରେଇଲ?
ହଁ, ପିଚରେ ଜସି ଆଣ୍ଟିଙ୍କର ଅବସ୍ଥା ଦେଖିବାର ଥିଲା ସନ୍ଧ୍ୟା, ଖାଲି ଥରୁଥିଲେ ସିଏ।
ପ୍ରତ୍ୟୁଷ, ତମେ ଏସବୁ କାହିଁକି କରୁଛ?
ସେମାନଙ୍କ ଭିତରେ ଭୂତର ଡରଟା ଏମିତି ଭର୍ତ୍ତି କରିଦେବି ଯେ ଭୟରେ ସତ କଥା ସବୁ ମାନିଯିବା ପାଇଁ ସେମାନେ ବାଧ୍ୟ ହେଇଯିବେ।
ଆଚ୍ଛା, ତମେ ତାହେଲେ ଭୂତ?
ହଁ, 100% ଭୂତ। କାଇଁ, ତମର ବିଶ୍ୱାସ ହଉନି?
ସେ କଥା ନୁହେଁ ଯେ, କିନ୍ତୁ ଭୂତକୁ ମତେ ବହୁତ ଡର ଲାଗେ।
ଆଚ୍ଛା, କେବେ ଭୂତ ଦେଖିଛ?
ଦେଖିନି, କିନ୍ତୁ ଶୁଣିଛି କୁଆଡ଼େ ବହୁତ ଭୟଙ୍କର।
ଏକ୍ଜାକ୍ଟଲି, ଦେଖିଲେ ପୁରା ଡରିଯିବ।
ତାହେଲେ ତ ମୋର ତମ ପାଖକୁ ମୋଟେ ଯିବାର ନାହିଁ।
ଆଚ୍ଛା ଠିକ୍ ଅଛି, ତମେ ମୋ ପାଖକୁ ନ ଆସିଲେ ନ ଆସ, କିନ୍ତୁ ଯଦି ମୁଁ ତମ ପାଖକୁ ଚାଲିଯାଏ?
କେମିତି?
ଏମିତି। ମୁଁ ଭୂତ, କୋଉଠିକି ବି ଯାଇପାରେ, କେତେବେଳେ ବି ଯାଇପାରେ। ପାଟି କରନି, କିଏ ଆସିଯିବ।
ଶୁଆଇ ଦଉନି ରାତି ସାରା।
ଆଖି ନିଦ ଚୋରେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା।
ଦେଖୁଥିବି ତତେ ଏମିତି ସମୟ ଥମି ଯାଉ, ଓଠ ମିଶି ଯାଉ ଓଠରେ, ଦୂରତା କମି ଯାଉ।
ଖେଳିଗଲା ଶିହରଣ ତୋର ଓଠ ଛୁଆରେ, ହଜିଗଲା ମନ ମୋର ସପନର ଧୁଆରେ।
ମୁଁ ତୋର ପ୍ରେମୀ ଆବାରା, ତୋ ପାଇଁ ଅଛି କୁଆରା, ତତେ ପାଇଁ ଆଶା ହେଲା ପୁରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଆଚ୍ଛା ସନ୍ଧ୍ୟା, ମୁଁ ଏବେ ଆସୁଛି।
ଆଉ କିଛି ସମୟ ରହିଯାଉ ନା ପ୍ଲିଜ୍।
ନା ସନ୍ଧ୍ୟା, କିଏ ଯଦି ଦେଖିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ୍ କ'ଣ ହବ ଯେ? ତମେ ତ ଭୂତ ନା, ତମକୁ ଯିଏ ବି ଦେଖିବ ସେ ଡରିକି ବେହୋସ ହେଇଯିବ।
ଆଚ୍ଛା, ତମେ ତ ହେଲନି।
ମତେ ତମ ପରିକା ଭୂତ ବହୁତ ପସନ୍ଦ।
ଓକେ ଓକେ, ମୁଁ ଏବେ ଆସୁଛି। ତମର କଥାର ଯାଦୁରେ ମୋତେ ବାନ୍ଧି ରଖନି, ନହେଲେ ମୁଁ ଫସିଯିବି। ଆସୁଛି, ବାଏ।
ବାଏ।
ଚାଲିଲି।
ମଲ୍ହାର, ଆଣ୍ଟି କ'ଣ ସତରେ ପ୍ରତ୍ୟୁଷକୁ ଦେଖିଲେ?
ରାତ୍ରି, ତମେ ପାଗଳି ଆଉ ତମ ସହିତ ସେ ଜସି ଆଣ୍ଟି ବି। ପ୍ରତ୍ୟୁଷ ମରିସାରିଛି, ତାକୁ ସେ ଦେଖିବେ କେମିତି?
ହଁ, ସେଇ କଥା ତ ମୁଁ ବି ଭାବୁଛି। ମଲ୍ହାର, ଭୂତ ପ୍ରେତ ସତରେ ନଥାନ୍ତି ନା? ଆକ୍ଚୁଆଲି ଆଣ୍ଟି ଟିକେ ଡରି ଯାଇଛନ୍ତି ତ ସେଇଥିପାଇଁ।
ରାତ୍ରି, ତମର ଏ ଆଣ୍ଟି କୋଉ ଜମାନାରେ ଅଛନ୍ତି? ହଁ, ଆଜିକାଲି ଏ ଭୂତପ୍ରେତ କଥାକୁ କିଏ ବିଶ୍ୱାସ କରୁଛି କହିଲ? ମିଛଟାରେ ଖାଲି ଭୂତ ଭୂତ ହେଇକି ଆମକୁ ଟେନସନ ଦଉଛନ୍ତି।
ହଁ, ଠିକ ଠିକ।
ଏନିୱେଜ, ମୁଁ ଟିକେ ବାହାରକୁ ଯାଉଛି, ବହୁତ ଅର୍ଜେଣ୍ଟ କାମ ଅଛି।
ବାହାରକୁ ଯିବ ଏତେ ରାତିରେ?
କାଇଁ, ପ୍ରୋବ୍ଲେମ କ'ଣ?
ନାଇଁ, କିଛି ନାହିଁ। ଘରେ ଆଉ କେହି ନାହାନ୍ତି ତ ସେଇଥିପାଇଁ କହୁଥିଲି, ତମେ ଯଦି ରହିଯାଇଥାନ୍ତ ତାହେଲେ।
ରାତ୍ରି, ତମେ ବି ଡରୁଛ ନା କ'ଣ?
ନାଇଁ ତ, ମୁଁ କ'ଣ ପାଇଁ ଡରିବି? ମୋଟେ ଡରୁନି।
ଗୁଡ୍, ଓକେ, ମୁଁ ଏବେ ଆସୁଛି। ହଁ।
ଟିକେ ବି କେୟାର ନାହିଁ। ଜାଣୁଛନ୍ତି ମୁଁ ଏକା ଅଛି, ରହିଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ରାତି ଅଧରେ ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଗଲା ଯେ ଏକା ଛାଡ଼ିଦେଇ ବାହାରକୁ ପଳେଇଲେ? ମୁଁ ମାନୁଛି ଯେ ଭୂତ ପ୍ରେତ ସବୁ ବେକାର କଥା, କିନ୍ତୁ କିଛି ତ ନଥିଲା, ହଠାତ୍ ଏ ପବନ କ'ଣ ପାଇଁ ହେଲା?
ରାତ୍ରି,
ବଞ୍ଚା, ଏଇଟା କେମିତି ସମ୍ଭବ ହବ? ମଲ୍ଲାର, ମଲ୍ଲାର, ଓ ମାଇ ଗଡ୍, ମଲ୍ଲାର ବି ତ ଘରେ ନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ପ୍ରତ୍ୟୁଷ କାହିଁକି ମତେ ଦେଖା ଦଉଛନ୍ତି? ମଲ୍ଲାର, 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 ବଞ୍ଚା ମତେ। ମଲ୍ଲାର, ମଲ୍ଲାର।
ହଁ ରାତ୍ରି, କୁହ।
ମଲ୍ଲାର, ମଲ୍ଲାର।
ରାତ୍ରି, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ରାତ୍ରି, ପ୍ଲିଜ ତମେ କାନ୍ଦ ବନ୍ଦ କର। ଆଗ ମତେ କୁହ କ'ଣ ହେଇଛି।
ମଲ୍ଲାର, ମଲ୍ଲାର, ସେ ଆସିଛି ମଲ୍ଲାର, ମୁଁ ତାକୁ ଦେଖିଲି। ତମେ କୋଉଠି ଅଛ? ଶୀଘ୍ର ଘରକୁ ଚାଲି ଆସ ମଲ୍ଲାର, ପ୍ଲିଜ।
ଓଫୋ ରାତ୍ରି, ତମେ ଦୟା କରିକି କାନ୍ଦ ବନ୍ଦ କରି ମତେ କହିବ କି କିଏ ଆସିଛି? ତମେ କାନ୍ଦୁଛ କାହିଁକି?
ମଲ୍ଲାର, ମଲ୍ଲାର, ତମେ ଜଲ୍ଦି ଆସ ମଲ୍ଲାର, ତମେ ଜଲ୍ଦି ଚାଲି ଆସ। ମତେ ବହୁତ ଡର ଲାଗୁଛି, ସେ ମତେ ମାରିଦବ ମଲ୍ଲାର। ମଲ୍ଲାର, ପ୍ଲିଜ ତମେ ଜଲ୍ଦି ଆସ।
ରାତ୍ରି, ରାତ୍ରି, ମୋ କଥା ଶୁଣ। ରାତ୍ରି, କୁଲ ଡାଉନ। କିଏ ତମକୁ ମାରିଦବ? ରାତ୍ରି, କୁହ ମତେ କିଏ ଆସିଛି?
ସେଇ ପ୍ରତ୍ୟୁଷ ମଲ୍ଲାର, ପ୍ରତ୍ୟୁଷ ଫେରି ଆସିଛି ମଲ୍ଲାର। ମଲ୍ଲାର, ମଲ୍ଲାର, ମୁଁ ତାକୁ ରୁମରେ ଦେଖିଲି, ସେ ଭୂତ ହେଇ ଫେରି ଆସିଛି ମଲ୍ଲାର। ସେ ମାରିଦବ, ସେ ମତେ ମାରିଦବ। ତମେ ଜଲ୍ଦି ଫେରି ଆସ ମଲ୍ଲାର, ତମେ ଜଲ୍ଦି ଫେରି ଆସ।
ମୁଣ୍ଡ ଖରାପ ହେଇଗଲାଣି ତମର ଆଉ ଆଣ୍ଟିଙ୍କର ବି। ପ୍ରତ୍ୟୁଷ ଭୂତ ଡରଉଛି? ଷ୍ଟୁପିଡ।
ମଲ୍ଲାର, ଯଦି ତମେ ଦେଖିଥାନ୍ତ ତାହେଲେ ତମେ ବି ଫିଲ୍ କରିଥାନ୍ତ। ମଲ୍ଲାର, ଆମେ ମିଛ କହୁନୁ, ଭଗବାନଙ୍କ ରାଣ।
ବାସ୍ ବାସ୍, ସେସବୁ ବାଜେ କଥା ଚିନ୍ତା କରିବା ବନ୍ଦ କର।
ମଲ୍ଲାର, ଆମ ଜୀବନ ମରଣର କଥା ପଡ଼ିଛି ଆଉ ତମେ କହୁଛ ବାଜେ କଥା?
ଆଣ୍ଟି।
ନା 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 ନା, ଆମେ କିଛି ଶୁଣିବୁନି। ରାତ୍ରି ବେଟା ଶୁଣ, ମୁଁ ଭାବୁଛି ପ୍ରତ୍ୟୁଷର ଆତ୍ମା ଶାନ୍ତି ପାଇଁ ଆମେ ଏ ଘରେ ଗୋଟେ ପୂଜା କରିବା।
ହ୍ୱାଟ୍? ଘରେ ପୂଜା ହବ, ତାଠୁ ପ୍ରତ୍ୟୁଷର ଆତ୍ମାର ଶାନ୍ତି ପାଇଁ? ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି।
ପୂଜା କଲେ ପ୍ରୋବ୍ଲେମ କ'ଣ ମଲ୍ଲାର?
ରାତ୍ରି, ତମେ ଭୁଲି ଯାଉଛ ବୋଧେ, ଆମେ ପ୍ରତ୍ୟୁଷକୁ ମାରିଛେ। ଯଦି ଏ ଘରେ ପୂଜା ଫୂଜା ହବ ତାହେଲେ ସମସ୍ତେ ଜାଣିଯିବେ ଆମେ ପ୍ରତ୍ୟୁଷକୁ ମର୍ଡର କରିଛେ ବୋଲି।
ଆରେ ଆମେ ନୁହେଁ, ତମେ ମାରିଛ ପ୍ରତ୍ୟୁଷକୁ, ଆଉ ଏବେ ତାର ଦଣ୍ଡ ଆମକୁ ଭୋଗିବାକୁ ପଡୁଛି। ତମ ପାଇଁ ପ୍ରତ୍ୟୁଷର ଆତ୍ମା ଏବେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦଉନି।
ଓ ଗଡ୍, ତମମାନେ
ମୁଁ କହୁଥିଲି ନା ମୁଁ ପ୍ରତ୍ୟୁଷର ଭୂତକୁ ଦେଖିଛି। ଦେଖ, ଏବେ ରାତ୍ରି ବେଟା ବି ଦେଖିଲା। ପ୍ରତ୍ୟୁଷର ଆତ୍ମା ଶାନ୍ତି ପାଇନି, ଏ ଘର ଭିତରେ ଘୁରି ବୁଲୁଛି।
ଆରେ ତମମାନେ ଏସବୁ ବେକାରଟାରେ ଚିନ୍ତା କରୁଛ। ଭୂତ ଭୂତ ସବୁ ଫିଲ୍ମରେ ଥାଏ, ବାସ୍ତବରେ ନଥାଏ। ମୁଁ ତାକୁ ମାରିକି ଫୋପାଡ଼ି ସାରିଛି। ପୁଣି କୋଉଠି ଆସିଲେ ସେ?
ହଁ, କୋଉଠୁ ଆସିଲା ସିଏ?
ତା ଆତ୍ମା ଏଠି ଘୁରି ବୁଲୁଛି, ତା ଆତ୍ମା ଶାନ୍ତି ପାଇନି, ତା ଆତ୍ମାକୁ ଶାନ୍ତି କରିବାକୁ ପଡ଼ିବ।
ଆରେ କ'ଣ ଏ ଶାନ୍ତି ଶାନ୍ତି ଲଗେଇଛ? ହଁ, ତମେ ଏଇ ରୁମ୍ରେ ପ୍ରତ୍ୟୁଷକୁ ଦେଖୁଥିଲ ନା? କାହିଁ ସେ କୁଆଡ଼େ ଗଲା? ଯଦି ସେ ପୁଣି ବାହାରେ ନା, ତାକୁ ମୁଁ ପୁଣି ଥରେ ମାରିକି ଫୋପାଡ଼ି ଦେବି।
ଯେତେବେଳେ ତମକୁ ଆସି ଦେଖାଦେବ ନା ବାବା, ତମେ ସେତେବେଳେ ଜାଣିବ।
ତମେ ପୁରୋହିତକୁ ଡାକ, ମୁଁ ରହିପାରିବିନି ଏ ଘରେ। ପ୍ରତ୍ୟୁଷ ମରିକି ବି ଆମ ସମସ୍ତଙ୍କୁ ହଇରାଣ କରୁଛନ୍ତି। ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ନିହାତି ଦରକାର। ପ୍ଲିଜ୍ ମଲ୍ହାର, ତାଙ୍କୁ ଏ ଘରୁ ବାହାର କରିବାକୁ ହବ। ମଲ୍ହାର, ପୂଜା କରିବା ନିହାତି ଦରକାର।
କାହାକୁ ବାହାର କରିବା କଥା କହୁଥିଲ ରାତ୍ରି? କି ପୂଜା କରିବା ପାଇଁ ଯୋଜନା ହଉଛି? ଆରେ କେହି କିଛି କହୁନ କ'ଣ ପାଇଁ? କିଛି ଟେନସନ୍ ଅଛି? କି ପୂଜା କରିବା କଥା କହୁଥିଲ?
ଗୃହ ଶାନ୍ତି ପୂଜା।